ଐଶ୍ୱର୍ଯ୍ୟାଙ୍କ ଏହି ଗୁଣକୁ ଭଲ ପାଆନ୍ତିନି ନଣନ୍ଦ ଶ୍ୱେତା। ଭାଉଜଙ୍କ ସହ ସମ୍ପର୍କ ନେଇ ସମସ୍ତଙ୍କ ସାମ୍ନାରେ କଲେ ଖୁଲାସା। ସେପଟେ ଶାଶୁ ଜୟା ବଚ୍ଚନଙ୍କ ସହ ତିକ୍ତ ସମ୍ପର୍କ ନେଇ ହୁଏ ଚର୍ଚ୍ଚା। ବିଭିନ୍ନ କାରଣକୁ ନେଇ ସର୍ବଦା ଚର୍ଚ୍ଚାରେ ରୁହନ୍ତି ବଚ୍ଚନ ପରିବାର। ନିକଟରେ ଅମିତାଭ ବଚ୍ଚନ ଓ ଝିଅ ଆରାଧ୍ୟାଙ୍କ ଫଟୋ ପୋଷ୍ଟ କରି ଆଲୋଚନାକୁ ଆସିଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ପାରିବାରିକ ସମ୍ପର୍କକୁ ନେଇ ଏବେ ଚର୍ଚ୍ଚାରେ ଐଶ୍ୱର୍ଯ୍ୟା ରାୟ। ଐଶ୍ୱର୍ଯ୍ୟା ଏବଂ ଶାଶୁ ଜୟା ବଚ୍ଚନଙ୍କ ମଧ୍ୟରେ ସମ୍ପର୍କ ଏତେ ଭଲ ନାହିଁ। ଏପରିକି ନଣନ୍ଦ ଶ୍ୱେତାଙ୍କ ସହ ମଧ୍ୟ ସମ୍ପର୍କ ମଧୁରତା ନଥିବା ଶୁଣିବାକୁ ମିଳୁଛି। ନିକଟରେ ବିଗ୍ ବିଙ୍କ ଜନ୍ମଦିନରେ ଐଶ୍ୱର୍ଯ୍ୟାଙ୍କ ପୋଷ୍ଟ କରିଥିବା ଏକ ଫଟୋ ଏପରି ବିବାଦକୁ ଆହୁରି ଉସ୍କେଇଥିଲା। ଶ୍ୱଶୁରଙ୍କ ଜନ୍ମଦିନରେ ବୋହୂ ଐଶ୍ୱର୍ଯ୍ୟା ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ଐଶ୍ୱର୍ଯ୍ୟା ଏକ ଫଟୋ ସେୟାର କରିଥିଲେ। ଫଟୋଟିକୁ କ୍ରପ୍ କରାଯାଇଥିଲା ଏବଂ ଏଥିରୁ ଜୟା ବଚ୍ଚନଙ୍କ ଫଟୋକୁ କାଟି କେବଳ ଅମିତାଭ ଏବଂ ଆରାଧ୍ୟାଙ୍କ ଫଟୋକୁ ଦିଆଯାଇଥିଲା। ଫଟୋ କ୍ରପ୍କୁ ନେଇ ବେଶ୍ ଟ୍ରୋଲ ହୋଇଥିଲେ ଐଶ୍ୱର୍ଯ୍ୟା। ଆଜିକାଲି ଏହି ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି ଶ୍ୱେତା ବଚ୍ଚନ। ଶ୍ୱେତାଙ୍କୁ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଟ୍ରୋଲ କରାଯାଉଛି। ଶ୍ୱେତାଙ୍କ ଝିଅ ନବ୍ୟା ନଭେଲି କିଛିଦିନ ପୂର୍ବେ ପ୍ୟାରିସ୍ ଫ୍ୟାସନ ୱିକ୍ରେ ରାମ୍ପ ୱାକ୍ରେ ଡେବ୍ୟୁ କରିଥିଲେ। ଏହାର ଭିଡିଓ ସେ ସେୟାର କରିଥିଲେ। ଏହି ଫ୍ୟାସନ ୱିକ୍ରେ ଐଶ୍ୱର୍ଯ୍ୟା ରାୟ ବି ଭାଗ ନେଇଥିଲେ। ହେଲେ ଶ୍ୱେତା ଏହି ଭିଡିଓରେ ଐଶ୍ୱର୍ଯ୍ୟାଙ୍କୁ ଟ୍ୟାଗ୍ କରିନଥିଲେ। ଏହାକୁ ନେଇ ଶ୍ୱେତା ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏହା ପ୍ରଥମ ଘଟଣା ନୁହେଁ। ଶ୍ୱେତା ଐଶ୍ୱର୍ଯ୍ୟାଙ୍କ ସମ୍ପର୍କକୁ ନେଇ ପୂର୍ବରୁ ମଧ୍ୟ ବେଶ୍ ଚର୍ଚ୍ଚା ହେଉଥିଲା। ଥରେ ଶ୍ୱେତା ନିଜେ ମଧ୍ୟ ଖୁଲାସା କରିଥିଲେ, ଐଶ୍ୱର୍ଯ୍ୟାଙ୍କର କେଉଁ ପ୍ରକୃତି ତାଙ୍କୁ ବିଲକୁଲ ପସନ୍ଦ ଆସେନି। ଅଭିଷେକ ବଚ୍ଚନ ଥରେ କରଣ ଜୋହରଙ୍କ କଫି ୱିଥ୍ କରଣକୁ ଭଉଣୀ ଶ୍ୱେତାଙ୍କ ସହ ଆସିଥିଲେ। ଏଥିରେ କରଣ ଶ୍ୱେତାଙ୍କୁ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କରେ କିଛି ପଚାରିଥିଲେ। କରଣ ପଚାରିଥିଲେ, ଐଶ୍ୱର୍ଯ୍ୟାଙ୍କର କେଉଁ କେଉଁ ଗୁଣ ତୁମେ ପସନ୍ଦ କର ନାହିଁ? ଶ୍ୱେତା ଏହାର ଉତ୍ତରରେ କହିଥିଲେ, ଐଶ୍ୱର୍ଯ୍ୟା ଆତ୍ମନିର୍ଭର, ଜଣେ ଶକ୍ତିଶାଳୀ ମହିଳା ଏବଂ ବହୁତ ଭଲ ମା। ହେଲେ ଟାଇମ୍ ମ୍ୟାନେଜମେଣ୍ଟକୁ ନେଇ ସବୁବେଳେ ତାଙ୍କର ସମସ୍ୟା ରହିଛି। ସେ କଲ୍ ଏବଂ ମେସେଜର ଉତ୍ତର ଖୁବ୍ ଡେରିରେ ଦିଅନ୍ତି। ଐଶ୍ୱର୍ଯ୍ୟାଙ୍କର ଏହି ଗୁଣ ତାଙ୍କୁ ବିଲକୁଲ ଭଲ ଲାଗେନି ବୋଲି ଶ୍ୱେତା କହିଥିଲେ। ନିକଟରେ ଅମିତାଭ ବଚ୍ଚନଙ୍କର 81ତମ ଜନ୍ମଦିନ ପାଳନ ହେଉଥିଲା। ଜନ୍ମଦିନ ରାତିରେ ପୁରା ପରିବାର ଏକା ସାଙ୍ଗରେ ଥିଲେ। ଜନ୍ମଦିନ ଉତ୍ସବ ପାଳନର ଫଟୋ ସେୟାର କରିଥିଲେ। ଏଥିରେ ନବ୍ୟା, ଅଗସ୍ତ୍ୟ, ଆରାଧ୍ୟା ଏବଂ ଜୟା ବଚ୍ଚନ ଥିଲେ। ସେହି ଫଟୋକୁ ଐଶ୍ୱର୍ଯ୍ୟା କ୍ରପ୍ କରି ସେୟାର କରିଥିଲେ, ଯେଉଁଥିରେ କେବଳ ଆରାଧ୍ୟା ଏବଂ ଅମିତାଭ ନଜର ଆସିଥିଲେ। ଏହି ଫଟୋରେ ଆରାଧ୍ୟା ବିଗ୍ ବିଙ୍କୁ ହଗ୍ କରିଥିବାର ଦେଖିବାକୁ ମିଳିଥିଲା। Bureau report, rising Odisha.